ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ ନୂଆ ଯୋଜନା ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ଯୋଜନାରେ ସମସ୍ତ 18 ବର୍ଷରୁ 40 ବର୍ଷ ବ୍ୟକ୍ତିଙ୍କୁ ପୁରା 5,000 ଟଙ୍କା ପ୍ରତି ମାସ ମିଳିବ। ଏହି ଯୋଜନାଟି କେବେଠୁ କାର୍ଯ୍ୟକାରୀ ହୋଇଛି ବା ହେବ, ଏହି ଯୋଜନାରେ କେଉଁମାନେ ଫର୍ମ ଫିଲ୍ଅପ୍ କରିପାରିବେ, କେଉଁମାନଙ୍କୁ ଟଙ୍କା ମିଳିବ ଏବଂ କିପରି ମିଳିବ, ସମ୍ପୂର୍ଣ୍ଣ ସୂଚନା ଫ୍ରେଣ୍ଡ ମୁଁ ଏଇ ଭିଡ଼ିଓରେ ଦେବି। ଯଦି ଫ୍ରେଣ୍ଡ ଆପଣ 5,000 ଟଙ୍କା ପ୍ରତି ମାସ ପାଇବାକୁ ଚାହୁଁଛନ୍ତି, ତ ଆପଣ ଦେଖିନିଅନ୍ତୁ ଏଇ ଭିଡ଼ିଓରେ କି ଆପଣ ଯୋଗ୍ୟ ଅଟନ୍ତି କି ନାହିଁ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଜାଣିବା ପାଇଁ ଫ୍ରେଣ୍ଡ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ, ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତ ଆସନ୍ତୁ ଫ୍ରେଣ୍ଡ ଜାଣିବା ଆପଣଙ୍କୁ 5,000 ଟଙ୍କା ମିଳିବାକୁ ହେଲେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଭାରତୀୟ ହୋଇଥିବା ଦରକାର ଓ ଆପଣଙ୍କୁ 18 ବର୍ଷରୁ 40 ବର୍ଷ ବୟସ ହୋଇଥିବା ଦରକାର। ଆପଣଙ୍କୁ ଏଥିରେ ଫାଇଦା କ'ଣ? ଫାଇଦା ହେଉଛି 60 ବର୍ଷ ହେବା ପରେ ଆପଣଙ୍କୁ ପୁରା ଜୀବନ ପେନ୍ସନ୍ ମିଳିବ। ଆପଣଙ୍କ ପରେ ଆପଣଙ୍କ ସ୍ୱାମୀଙ୍କୁ କିମ୍ବା ଆପଣଙ୍କ ସ୍ତ୍ରୀକୁ ଆଜୀବନ ପେନ୍ସନ୍ ମିଳିବ। ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ମୃତ୍ୟୁ ପରେ ନୋମିନିକୁ ଟଙ୍କା ଦିଆଯିବ। ତେବେ ଆସନ୍ତୁ ଜାଣିବା ଆପଣଙ୍କୁ କିପରି କ'ଣ କାମ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ 1000 ଟଙ୍କାରୁ 5,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ, ଯାହାକି ସରକାରଙ୍କ ତରଫରୁ ମିଳିବ। ପୁରା 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ନିବେଶ କରିବାକୁ ପଡ଼ିବ ଏବଂ 60 ବର୍ଷ ପରେ ଆପଣଙ୍କୁ ପେନ୍ସନ୍ ମିଳିବା ଆରମ୍ଭ ହୋଇଯିବ। ଏହି ପେନ୍ସନ୍ର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନା ପାଇଁ ଆପଣଙ୍କୁ SBIରେ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତ ଫ୍ରେଣ୍ଡ, ଏହି ଆକାଉଣ୍ଟ ଖୋଲିଲା ପରେ ଆପଣଙ୍କୁ ପ୍ରତି ମାସରେ 210 ଟଙ୍କା କିମ୍ବା 330 ଟଙ୍କା ଆପଣଙ୍କୁ ଜମା କରିବାକୁ ପଡ଼ିବ। ତେବେ ଯେଉଁ ଯୋଜନା ପାଇଁ ଆପଣ ଫର୍ମ ଭରିବେ, ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ଟଙ୍କା କଟିଯିବ। ଏହି ଖାତାକୁ ଆପଣ ଅନଲାଇନରେ ମଧ୍ୟ ଖୋଲିପାରିବେ। ଆପଣ ଅଟଳ ପେନ୍ସନ୍ ଟଙ୍କା 60 ବର୍ଷ ଆଗରୁ ମଧ୍ୟ ବନ୍ଦ କରିପାରିବେ। ତ ଫ୍ରେଣ୍ଡ, ଆଉ ଟିକେ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଯଦି ଆପଣ ବୁଝିପାରିନାହାନ୍ତି। ତ ଏଇ ପେନ୍ସନ୍ର ନାଁଟି ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନାଟି ବହୁତ ଦିନରୁ ଅଛି, ଏବେ ନାହିଁ। ତ ଏଥିରେ କିପରି ଲୋକଙ୍କୁ ଫାଇଦା ହେବ ମୁଁ କହିଦେବାକୁ ଚାହେଁ। 18 ବର୍ଷରୁ 60 ବର୍ଷ ବୟସ୍କ ପର୍ଯ୍ୟନ୍ତ ଆପଣ ଟଙ୍କା ଆପଣଙ୍କୁ ପ୍ରତି ମାସେ 210 ଟଙ୍କା କିମ୍ବା 330 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଯଦି 60 ବର୍ଷ ହେଇଯାଉଛି, 60 ବର୍ଷ ପରେ, ତେବେ ଆପଣଙ୍କୁ ପ୍ରତି ମାସକୁ 5,000 ଟଙ୍କା ସରକାରଙ୍କ ତରଫରୁ ଦିଆଯାଇଥିବ। ତ ଯଦି ଫ୍ରେଣ୍ଡ ଆପଣ କାଲକୁଲେସନ୍ କରୁଛନ୍ତି, ଆପଣ 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 210 ଟଙ୍କା ଲେଖାଏଁ ରଖୁଛନ୍ତି, ତେବେ ବି ଆପଣ ଯେପର୍ଯ୍ୟନ୍ତ ଜୀବିତ ରହୁଛନ୍ତି, 60 ବର୍ଷ ପରଠୁ ଯଦି ଆପଣଙ୍କୁ 5,000 ଟଙ୍କା ମିଳିବ, ତଥାପି ସରକାର ଆପଣଙ୍କୁ ଏଥିରେ ବହୁତ ଇଣ୍ଟରେଷ୍ଟ ଦେବେ। ତ ଆପଣ କହିବେ କି ଆମେ ନିଜେ ପଇସା ଦେଇକି ଆମେ ଆମ ପଇସା ହିଁ ପାଇବା। ତ ଗୋଟେ କଥା ଫ୍ରେଣ୍ଡ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯଦି ସରକାର ସମସ୍ତଙ୍କୁ ଏମିତି ହିଁ ପଇସା ବାଣ୍ଟିଦେବେ, ତେବେ ପଇସା ଆସିବ କେଉଁଠୁ? ଲୋକଙ୍କୁ ତ ପଇସା ଦିଆହେଇଯିବ। ତ ଆପଣଙ୍କ ପଇସାରେ ସରକାର କିଛି ଇଣ୍ଟରେଷ୍ଟ ମିଶାଇକି ବୃଦ୍ଧା ହେଲା ପରେ ଆପଣଙ୍କୁ ପଇସା ମିଳିବ। ତ ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ଥିବ, ଯଦି 60 ବର୍ଷ ପୂର୍ବରୁ ଜଣେ ପଇସା ବାନ୍ଧୁଛି, 18 ବର୍ଷ ପରେ 60 ବର୍ଷ ପୂର୍ବରୁ ତା'ର ମୃତ୍ୟୁ ହେଇଯାଉଛି, ତ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ଟି କରିବେ ସେଥିରେ ଆପଣ ନୋମିନି ରଖିବେ ଏବଂ ଯଦି ଆପଣଙ୍କର ଡେଥ୍ ହେଇଯାଉଛି, ଆପଣ ଯଦି ସ୍ତ୍ରୀ ଅଟନ୍ତି ଆପଣଙ୍କ ସ୍ୱାମୀକି ପଇସା ମିଳିଯିବ, ବା ଆପଣ ଯଦି ସ୍ୱାମୀ ଅଟନ୍ତି ଆପଣଙ୍କ ସ୍ତ୍ରୀକି ପଇସା ମିଳିଯିବ। ନଚେତ୍ ଫ୍ରେଣ୍ଡ ଆପଣ ଯାହାକୁ ନୋମିନି ରଖିଥିବେ, ଆପଣଙ୍କ ଡେଥ୍ ହେଲା ପରେ ସେଥିରେ ଇନ୍ସୁରାନ୍ସ ଆଡ଼୍ ହୋଇକି ଆପଣଙ୍କୁ ପଇସା ମିଳିଯିବ। ଆଶା କରୁଛି ଫ୍ରେଣ୍ଡ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଦେଇପାରିଥିବି। ଗୋଟେ କଥା ହେଉଛି, ଆମେ ଯଦି ଗୋଟେ ପାଦ ଆଗକୁ ବଢ଼ାଇବା, ତେବେ ସରକାରଙ୍କ ତରଫରୁ ବହୁତ ଯୋଜନା ଅଛି ଯେଉଁଟାକି ଆମ ପାଇଁ ଲାଭବାନ ଅଟେ। ତ ଫ୍ରେଣ୍ଡ, ଅଟଳ ପେନ୍ସନ୍ ଯୋଜନାରେ କିପରି ଆପଣ ଫର୍ମ ଫିଲ୍ଅପ୍ କରିବେ, ତ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ଯାଇକି ଆପଣ ବୁଝି ନେବେ, ସେଠି ଆପଣଙ୍କୁ ଫର୍ମ ମିଳିଯିବ, ଆପଣ ସେଠି ଆକାଉଣ୍ଟ ଖୋଲିକି ଫର୍ମ ଫିଲ୍ଅପ୍ କରିପାରିବେ। ତ ଯଦି ଫ୍ରେଣ୍ଡ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବେ ଆପଣ ନିଜ ରିଲେଟିଭ୍ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଦେଖା ଫ୍ରେଣ୍ଡ ଗୋଟେ ଏଇଟା ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.